ଭାରତରେ ଗୋମାଂସ ଖାଇବାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଭାରତକୁ ଆସୁଥିବା ପର୍ଯ୍ୟଟକମାନେ ଭାରତରେ ଗୋମାଂସ ଭକ୍ଷଣ ନ କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଭାରତ ଆସିବା ପୂର୍ବରୁ ନିଜ ଦେଶରେ ଗୋମାଂସ ଭକ୍ଷଣ କରି ଭାରତକୁ ଆସନ୍ତୁ ବୋଲି ନୂଆ ପର୍ଯ୍ୟଟନ ମନ୍ତ୍ରୀ କେ.ଜେ. ଆଲଫନୋ କହିଛନ୍ତି। ଭୁବନେଶ୍ୱରରେ ଟୁର୍ ଅପରେଟର ସମ୍ମିଳନୀରେ ଯୋଗ ଦେବାକୁ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କେ.ଜେ. ଆଲଫୋନ୍ସ। ଦେଶରେ ଗୋମାଂସ ଉପରେ କଟକଣା ଲାଗୁଥିବା ବେଳେ ଏଥିପାଇଁ ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହେବ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ବିଦେଶୀ ପର୍ଯ୍ୟଟକ ଯେଉଁମାନେ ଗୋମାଂସ ଭକ୍ଷଣ କରନ୍ତି, ସେମାନେ ନିଜ ଦେଶରେ ଗୋମାଂସ ଖାଇ ଭାରତକୁ ଆସନ୍ତୁ ବୋଲି ସେ କହିଛନ୍ତି। କଟକ ଓ ଭୁବନେଶ୍ୱରର ବର୍ଜ୍ୟଜଳ ନିଷ୍କାସନ ଓ ପରିଚାଳନା ପାଇଁ କାର୍ଯ୍ୟ କରୁଥିବା ଜାଇକାର ସମସ୍ତ ପ୍ରକଳ୍ପ କାର୍ଯ୍ୟ ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ। ଆଉ ଡିସେମ୍ବର ଶେଷ ସୁଦ୍ଧା ଏଗୁଡ଼ିକ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ଅନିୟମିତତା ତଥା ସ୍ୱଳ୍ପ ବୃଷ୍ଟି କାରଣରୁ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିବା ବେଳେ ସମଗ୍ର ଅଞ୍ଚଳରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏନେଇ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ବହୁ ଅଞ୍ଚଳ ପରିଦର୍ଶନ କରି ବାସ୍ତବତା ଭିତ୍ତିରେ ହିନ୍ଦୋଳକୁ ମରୁଡ଼ି ଘୋଷଣା କରାଯାଇ କୃଷି ଋଣ ଛାଡ଼ ସହ କୃଷି ଓ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ କ୍ଷୟକ୍ଷତି ଓ ପ୍ରକୃତ ସ୍ଥିତି ଆକଳନ ନିମନ୍ତେ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଲାୟନ୍ସ ପବ୍ଲିକ ସ୍କୁଲରେ ହେବାକୁ ଥିବା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଓ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ। ଏହି ଟୁର୍ଣ୍ଣାମେଣ୍ଟ ଦିଲ୍ଲୀ ସିବିଏସ୍ଇ ପକ୍ଷରୁ ଅନୁମୋଦିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ପ୍ରତିଦିନ 2 ଘଣ୍ଟା ଲେଖାଏଁ ଅଭ୍ୟାସ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 13ଟି ରାଜ୍ୟର ଛାତ୍ରଛାତ୍ରୀମାନେ ଭାଗ ନେବେ।